ପାଇବାରୁ
ଅଧିକାଂଶ ଲୋକଙ୍କର ପ୍ରେମ
ଅଧିକାଂଶ ଲୋକଙ୍କ ପ୍ରେମ ଶୀତଳ ହୋଇଯିବ।
ଶୀତଳ ହୋଇଯିବ।
ମଣ୍ଡଳୀ ମଧ୍ୟରେ ଅଧର୍ମ କଣ ହେବ? ବୃଦ୍ଧି ପାଇବ। ଅଧର୍ମ ବୃଦ୍ଧି ପାଇବ, ସେଥିପାଇଁ ଆଉ ପ୍ରେମ ନଥିବ, ଶିଥିଳ ହୋଇଯିବ, ଥଣ୍ଡା ହୋଇଯିବ। କାରଣ ମଣ୍ଡଳୀ ମଧ୍ୟରେ ଅଧର୍ମ ବୃଦ୍ଧି ପାଇବ, ଅଧର୍ମ ବୃଦ୍ଧି ପାଇବ। କିଏ କାହାକୁ ଆଉ ପସନ୍ଦ କରିବେ ନାହିଁ, କିଏ କାହାକୁ ଆଉ ପ୍ରେମ କରିବେ ନାହିଁ। ଏହି ପ୍ରକାର ସମୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସାତ ଗୋଟି ମୁଖ୍ୟ ଘଟଣା ମଧ୍ୟରୁ ପ୍ରଥମ ଘଟଣା ଯେ ଭ୍ରାନ୍ତ ଶିକ୍ଷା ବୃଦ୍ଧି ପାଇବ, ଅଧର୍ମ ବୃଦ୍ଧି ପାଇବ। ଆମେ ଜାଗ୍ରତ ହେଉ, ସାବଧାନ ହେଉ। ପ୍ରେମ କଣ ହେବ? ଶୀତଳ ହୋଇଯିବ, ଆଉ ପ୍ରେମ ନଥିବ। ଅଧର୍ମ ବୃଦ୍ଧି ପାଇଲେ ପ୍ରେମ ଥିବ କି ନାହିଁ? ପ୍ରେମ ମଧ୍ୟ ଥଣ୍ଡା ହୋଇଯିବ, ଶୀତଳ ହୋଇଯିବ। ଜାଗ୍ରତ ହେଉ, ସାବଧାନ ହେଉ ଈଶ୍ୱରଙ୍କ ଲୋକମାନେ। ପୁଣି ତୃତୀୟ ଘଟଣା ଆମୋସ 8:11 ପଦ ପଢିବେ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ,
ଦେଖ, ଯେଉଁଦିନ ଆମ୍ଭେ
ଯେଉଁଦିନ ଆମ୍ଭେ
ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
ଏପରି ଦିନ ଆସୁଅଛି,
ଏପରି ଦିନ ଆସୁଅଛି,
ତାହା ଅନ୍ନ, ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ,
ତାହା ଅନ୍ନ କିଅବା ଜଳ ପିପାସୁର ଦୁର୍ଭିକ୍ଷ ନୁହେଁ, ମାତ୍ର
ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର
ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ଦୁର୍ଭିକ୍ଷ ହେବ।
ପ୍ରିୟ ମଣ୍ଡଳୀ, ଏହି ସବୁ ବିପଦ ମଣ୍ଡଳୀକୁ ଆସୁଅଛି। ଏବେ ସିନା ଆମେ ଆଉ ପ୍ରଭୁଙ୍କ ଦାସମାନେ ଯେଉଁ ସୁନ୍ଦର ଶିକ୍ଷା ପରାମର୍ଶ ଦେଉଅଛନ୍ତି, ଆମେ ଶୁଣୁଅଛୁ। ଏ ପ୍ରକାର ଦୁର୍ଭିକ୍ଷ ଖାଇବା ପିଇବା ରହିବା ପିନ୍ଧିବାର ଦୁର୍ଭିକ୍ଷ ନୁହେଁ। ଏବେ ଅଭାବ ହେଉଛି କି କାହାର? ନାହିଁ। ଟଙ୍କା ଟିକେ ଚାଉଳ ମିଳୁଛି, ଫ୍ରିରେ ମଧ୍ୟ ବର୍ଷେକର ଚାଉଳ ମିଳିଯାଉଛି, ଆଉ ବିଭିନ୍ନ ପ୍ରକାର ସୁବିଧା ସବୁ ହଉଅଛି। ଏ ପ୍ରକାର ଗୋଟେ ଦିନ ଆସିବ ଯେ ଆଉ ଏ ବେଦୀରେ ଆଉ ଭାଷଣ ଦେବାକୁ କେହି ମଧ୍ୟ ନଥିବେ। ଏଇ ପ୍ରକାର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ମଣ୍ଡଳୀରେ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଆଉ ବାକ୍ୟ ଶୁଣିବା ପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ବାକ୍ୟ ଈଶ୍ୱରଙ୍କ ବାକ୍ୟକୁ ଆମେ ଆଉ ଶୁଣିପାରିବା ନାହିଁ, ଶୁଣିପାରିବା ନାହିଁ। ଖାଇବା ପାଇଁ, ପିନ୍ଧିବା ପାଇଁ, ରହିବା ପାଇଁ ସବୁ ପ୍ରକାର ସୁବିଧା ରହିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟର ଦୁର୍ଭିକ୍ଷ ହେବ। ଆମେ ଆଉ ବାକ୍ୟ ଶୁଣିପାରିବା ନାହିଁ, ବାକ୍ୟ ଆମେ ଆଉ ଶୁଣିପାରିବା ନାହିଁ। ଏବେ ଯେଉଁ ବାକ୍ୟ ସମସ୍ତ ପ୍ରାର୍ଥନାର ସହିତ ପ୍ରଭୁଙ୍କ ଠାରୁ ମାଗି ଭାଙ୍ଗି ଆପଣମାନଙ୍କୁ ଦିଆଯାଉଅଛି, ଆଉ ସେଇ ପ୍ରକାର ହେବ ନାହିଁ। ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ ମଣ୍ଡଳୀ ମଧ୍ୟରେ। এই ବିପଦରୁ ରକ୍ଷା ପାଇବା ପାଇଁ ଆମେ ସାବଧାନ ହେଉ, ଜାଗ୍ରତ ହେଉ। ପୁଣି ଚତୁର୍ଥ ବିପଦ ଘଟିବ, ଯାହାକି ଦ୍ୱିତୀୟ ପିତର 3:3 ପଦ ପଢିବେ।
ପ୍ରଥମେ ଏହା ଜ୍ଞାତ ହୁଅ ଯେ
ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ
ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ
ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣ କରି
ଆଚରଣ କରି ପରିହାସକ ଲୋକେ ଉପସ୍ଥିତ ହୋଇ
ପରିହାସକ ଲୋକେ ଉପସ୍ଥିତ ହୋଇ
ପରିହାସ କରି କହିବେ।
ପରିହାସ କରି କହିବେ। ଏଇ ପ୍ରକାର ସମୟ, ଏ ପ୍ରକାର ବିପଦ, ଲୋକମାନେ କଣ କରିବେ? ପରିହାସ କରିବେ, ପରିହାସ କରିବେ। ଏବେ ମଧ୍ୟ ଏ ତାକୁ ପରିହାସ, ଏ ତାକୁ ପରିହାସ।
ଏଠି ପରିହାସ, ସେଠି ପରିହାସ, ପିଣ୍ଡାରେ ରହି ପରିହାସ, କେହି ଜଣେ ଦାଣ୍ଡ ବାଟେ ଚାଲି ଯାଉଥିଲେ ପରିହାସ, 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 ଏଇ ସମସ୍ତ ବିଷୟ ଚାଲିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସାବଧାନ ହେଉ। ଏଇ 7 ଗୋଟି ବିପଦ ମଣ୍ଡଳୀ ମଧ୍ୟରେ ଘଟିବ। ଏଇ 7 ଗୋଟି ବିପଦରୁ ଆମେ ରକ୍ଷା ପାଇବା ପାଇଁ ଆମେ ଯତ୍ନଶୀଳ ହେଉ, ସାବଧାନ ହେଉ। ଭ୍ରାନ୍ତ ଶିକ୍ଷା ହେବ ମଣ୍ଡଳୀ ମଧ୍ୟରେ, ଲୋକମାନେ ଆସିବେ, ଭ୍ରାନ୍ତ ଶିକ୍ଷା କହିବେ, ସାବଧାନ ହେଉ। ପୁଣି ଅଧର୍ମ ବୃଦ୍ଧି ପାଇବ, ପ୍ରେମ ଶୀତଳ ହେବ, ସଦାପ୍ରଭୁଙ୍କ ବାକ୍ୟର ଶୁଣିବାର ଦୁର୍ଭିକ୍ଷ ହେବ। ପୁଣି ଲୋକମାନେ କଣ କରିବେ? ପରିହାସ କରିବେ। ପୁଣି ପଞ୍ଚମ ବିଷୟ, ଯାହାକି ମାଥିଉ 24:9 ପଦ ପଢିବେ।
ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ
ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ
କ୍ଲେଶ ଭୋଗ କରିବା ନିମନ୍ତେ
କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ।
ସମର୍ପଣ କରିବେ
କ୍ଲେଶ ଭୋଗ କରିବା ନିମନ୍ତେ ଲୋକେ କଣ କରିବେ? ସମର୍ପଣ କରିବେ। ଆମ ଭିତରେ ହିଁ ବର୍ତ୍ତମାନ ଆମେ କଣ କରୁଛୁ? ସମର୍ପଣ କରୁଛୁ। ଦିନ ଥିଲା ଆଉ ଅକାରଣରେ ସବୁ ପାଳକମାନଙ୍କୁ ଥାନାକୁ ଯିବାକୁ ପଡ଼ିଥିଲା। ଆମେ କଣ କରିଥିଲୁ? ଆମ ଲୋକମାନେ ହିଁ ପାଳକମାନଙ୍କୁ ସମର୍ପଣ କରିଥିଲେ, ଥାନାକୁ ଯିବାକୁ ପଡ଼ିଥିଲା। ପରିଚୟ ଆଜ୍ଞାକେ ମଧ୍ୟ ବାଧ୍ୟ ହେଲେ, ପାଳକମାନେ ଯାଇଛନ୍ତି ତ ତାଙ୍କୁ ନେଇ ଯାଇଛନ୍ତି, ଆମକୁ ମଧ୍ୟ ଯିବାକୁ ହେବ। ଆଉ ପରିଚୟ ଆଜ୍ଞା ଆସିଥିଲେ, ଥାନାରେ ଆମ ସମସ୍ତଙ୍କୁ ଅଗାଳିଥିଲେ। ଆମ ଭିତରେ ଏ ପ୍ରକାର ଗୋଟେ ଦିନ ଯେ ଆମ ସମ୍ମିଳନୀରେ କେବେ ଘଟିନା, ଏ ପ୍ରକାର ଗୋଟେ ଐତିହାସିକ ଘଟଣା ବର୍ତ୍ତମାନ ଆଉ ଆଗମନର ସମସ୍ତ ଯାହାକି ଲକ୍ଷଣ, ଏଇ ସମସ୍ତ ଘଟଣା ଘଟିବ। ଲୋକମାନେ କଣ କରିବେ? ସମର୍ପଣ କରିବେ
ଓ ତୁମ୍ଭମାନଙ୍କୁ
ଓ ତୁମ୍ଭମାନଙ୍କୁ ବଧ କରିବେ
ବଧ କରିବେ, ଆଉ ମୋହର ନାମ ସକାଶେ
ଯୀଶୁଙ୍କ ନାମ ସକାଶେ
ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା
ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ଘୃଣିତ ହେବ।
ମଣ୍ଡଳୀକୁ ସମସ୍ତ ଜାତି କଣ କରିବେ? ଘୃଣା କରିବେ। ମଣ୍ଡଳୀରେ ଏହି ବିପଦ ଘଟିବ। ବାକ୍ୟରେ ଲେଖାଯାଏ ଯେ ଯୀଶୁଙ୍କ ନାମ ସକାଶୁ ସମସ୍ତ ଜାତି ମଣ୍ଡଳୀକୁ କଣ କରିବେ? ଘୃଣା କରିବେ, ଘୃଣା କରିବେ। ଏବେ ଆମ ଦେଶରେ, ପୃଥିବୀର ବିଭିନ୍ନ ସ୍ଥାନରେ 33 କୋଟି ଦେବତାକୁ ପୂଜା କରୁଛନ୍ତି। ସେ 33 କୋଟି ଦେବତାରେ ଯୀଶୁଙ୍କର ଗୋଟିଏ ମାନେ ନାମ ନାହିଁ। ହେଲେ ଆମେ ଯୀଶୁଙ୍କର ସେବା କରୁଛୁ, ଯୀଶୁଙ୍କର ସେବା କରୁଛୁ ବୋଲି ଖ୍ରୀଷ୍ଟିଆନ ମାନଙ୍କୁ କଣ କରୁଛନ୍ତି? ଘୃଣା କରୁଛନ୍ତି, ତାଡ଼ନା କରୁଛନ୍ତି, ବଧ କରୁଛନ୍ତି। ଏ ପ୍ରକାର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମ ଦେଶରେ ବର୍ତ୍ତମାନ ଘଟୁଅଛି। ପ୍ରଭୁଙ୍କର ଇଚ୍ଛା କଣ ରହିଅଛି ଆମମାନେ ଜାଣିନାହୁଁ, କିନ୍ତୁ ଆମେ ପ୍ରାର୍ଥନା କରୁଛୁ, କରିବା ମଧ୍ୟ ଦରକାର ଯେ ଆମ ଦେଶ ପାଇଁ ଆଗକୁ ଇଲେକ୍ସନ ପରେ ଆଉ କଣ ହେବ ଆମେ ଜାଣିନାହୁଁ। ପ୍ରଭୁଙ୍କର ଇଚ୍ଛା ହିଁ ସଫଳ ହେଉ। ଆମ ଇଚ୍ଛା ଆମେ ଭଲରେ ରହିବା ପାଇଁ, ଭଲରେ ରହିବା ପାଇଁ ଆମମାନଙ୍କର ଇଚ୍ଛା, କିନ୍ତୁ ପ୍ରଭୁଙ୍କର ଇଚ୍ଛା ତାଙ୍କରି ଆଗମନ ନିମନ୍ତେ ସମସ୍ତ ବିଷୟକୁ ସେ କଣ କରୁଛନ୍ତି? ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ଆମ ପ୍ରତ୍ୟେକଙ୍କ ଇଚ୍ଛା ଆମକୁ କିଏ ମାରିବାକୁ ନାହିଁ, ଆମକୁ ସବୁ ସୁବିଧା ଦରକାର, କିନ୍ତୁ ପ୍ରଭୁଙ୍କର ଇଚ୍ଛା କଣ? ତାଙ୍କରି ଆଗମନ ହେବ। ସେଥିପାଇଁ ବର୍ତ୍ତମାନ ସମସ୍ତ ବିଷୟକୁ ସେ କଣ କରୁଛନ୍ତି? ପ୍ରସ୍ତୁତ କରୁଛନ୍ତି। ହାଲେଲୁୟା। ବର ଯେତେବେଳେ ଆସିବା ରହିଅଛି, ସେଇ ସମୟରେ କନ୍ୟାକୁ ପ୍ରସ୍ତୁତ କରାଯିବ, ଆଉ କନ୍ୟା ପରିବାର ସମସ୍ତ ଲୋକ କଣ ହେବେ? ପ୍ରସ୍ତୁତ ଥିବେ। ବର ଆସିବାର ଅଛି, ବିବାହ ହେବ। ତେବେ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କର ଆଗମନ ସନ୍ନିକଟ ଅଟେ। ପ୍ରଭୁ ତାଙ୍କରି ଆଗମନ ପାଇଁ ବର୍ତ୍ତମାନ ସେ ପ୍ରସ୍ତୁତ କରୁଅଛନ୍ତି ତାଙ୍କର ଲୋକମାନଙ୍କୁ। ଆମେ ଜାଗ୍ରତ ହେଉ, ଆମେ ସାବଧାନ ହେଉ। ଏହି ସାତ ଗୋଟି ବିପଦ ମଣ୍ଡଳୀରେ ହେବ। ମଣ୍ଡଳୀରେ ଏହି ପ୍ରକାର ଯେ ଭ୍ରାନ୍ତ ଶିକ୍ଷା ବୃଦ୍ଧି ପାଇବ, ଅଧର୍ମ ବୃଦ୍ଧି ପାଇବ, ପ୍ରେମ ଶୀତଳ ହେବ, ପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ, ଲୋକମାନେ ପରିହାସ କରିବେ, ସମସ୍ତ ଜାତିଙ୍କ ଦ୍ୱାରା ମଣ୍ଡଳୀ ଘୃଣିତ ହେବ। ଏହି ପ୍ରକାର ବିପଦ ରହିଅଛି। ଆମେ କଣ ଜାଗ୍ରତ କି, ପ୍ରସ୍ତୁତ କି? ପ୍ରସ୍ତୁତ ହେବାକୁ ହେବ, ଜାଗ୍ରତ ହେବାକୁ ହେବ। ଆମ ଟଙ୍କା ପଇସା, ସୁନା ଗହଣା, ଭଲ ଘର ଦ୍ୱାର ଆମ ଜୀବନକୁ ରକ୍ଷା କରିପାରିବ ନାହିଁ। ସାବଧାନ ହେଉ, ଏଇ ବିପଦ ରହିଅଛି ମଣ୍ଡଳୀ ପାଇଁ। ସତର୍କ ହେଉ, ଖାମଖିଆଲି ଭାବରେ ଶୁଣନ୍ତୁ ନାହିଁ, ଗୁରୁତ୍ୱ ଦିଅନ୍ତୁ, ନହେଲେ ପ୍ରଭୁ ବିଚାରରେ ଆଣିବେ। ଏଇ ଶିକ୍ଷା ଦିଆଯାଇଥିଲା, ତୁମେ ପ୍ରସ୍ତୁତ ହେଲ ନାହିଁ। ମଣ୍ଡଳୀକୁ ଏ ସମସ୍ତ ବିପଦ ଆସୁଅଛି, ଅନେକ ସ୍ଥାନରେ ଘଟୁଅଛି। ମଣ୍ଡଳୀ ମାନଙ୍କର ଶାନ୍ତି ନାହିଁ, ମଣ୍ଡଳୀ ମାନଙ୍କର ଶାନ୍ତି ନାହିଁ, ବିଭିନ୍ନ ସମସ୍ୟା, ଏହି ପ୍ରକାର ବିପଦ। ଆମ ସମ୍ମିଳନୀର ପରିସ୍ଥିତି ମଧ୍ୟ ବର୍ତ୍ତମାନ ଭଲ ନାହିଁ। ଦୁଃଖ ଲାଗେ, ଯେଉଁ ମଣ୍ଡଳୀ କି 100 ବର୍ଷରୁ ଉର୍ଦ୍ଧ୍ୱର ସମ୍ମିଳନୀ, 100 ବର୍ଷରୁ ଉର୍ଦ୍ଧ୍ୱ ସମ୍ମିଳନୀ, ଗୋଟେ ବିରାଟ ବଡ଼ ସମ୍ମିଳନୀ, ଗୋଟେ ପୁରୁଣା ସମ୍ମିଳନୀ। ଏହି ସମ୍ମିଳନୀ ପାଇଁ ସୁଦୂର କାନାଡ଼ାରୁ ପ୍ରଭୁଙ୍କ ଦାସମାନେ ଆସି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏହି ସମ୍ମିଳନୀ ପାଇଁ ଆମ ପୂର୍ବ ପୁରୁଷମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆଣ୍ଠୁ ଭାଙ୍ଗିଛନ୍ତି, ପ୍ରାର୍ଥନା କରିଛନ୍ତି, ଝାଳ ବୁହାଇଛନ୍ତି, ଏ ପ୍ରକାର ପରିଶ୍ରମ କରିଛନ୍ତି। କିନ୍ତୁ ଆଜିକାଲିର ଲୋକମାନେ ଆମେ ସେଇ ଗୁରୁତ୍ୱ ବିଷୟକୁ ବୁଝିପାରୁନାହୁଁ, ଜାଣିପାରୁନାହୁଁ। ଈଶ୍ୱରଙ୍କ ଲୋକମାନେ ଜାଗ୍ରତ ହେଉ, ସାବଧାନ ହେଉ। ମଣ୍ଡଳୀ ମାନଙ୍କରେ ଏଇ ବିପଦ ଶେଷ ସମୟ ମାନଙ୍କରେ ହେବ। ପୁଣି କେତେ ନମ୍ବର? 6 ନମ୍ବର, ଦ୍ୱିତୀୟ ତୀମଥି 4:3 ପଦ ପଢିବେ।
କାରଣ ସମୟ ଆସିବ,
କାରଣ ସମୟ ଆସିବ
ଯେତେବେଳେ ସେମାନେ
ସେତେବେଳେ ସେମାନେ
ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ହିତଜନକ ଶିକ୍ଷା ମଣ୍ଡଳୀ ସହ୍ୟ କରିବ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ
ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷା ଅନୁସାରେ
ଅଭିଳାଷା ଅନୁସାରେ
ଆପଣମାନଙ୍କ ନିମନ୍ତେ
କଣ ଝିଅ, ଆପଣମାନଙ୍କ ନିମନ୍ତେ
ବହୁ ସଂଖ୍ୟକ ଶିକ୍ଷକଙ୍କୁ
ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
ସଂଗ୍ରହ କରିବେ।
ଶେଷ ଦିନରେ ଏହି ବିପଦ ମଣ୍ଡଳୀରେ ଶ୍ରୁତି ମଧୁର, ବା ଏତେ ବଢିଆ ଲାଗୁଛି, ଟିକେ ବାଧିଲା ପରି ଯାହାକି ଆମ ପାଇଁ ଦରକାର ସେମିତି ବାକ୍ୟ ଦେଲେ ଭଲ ଲାଗିବ ନାହିଁ। ଟିକେ ହସେଇ ହସେଇ ଖେଳେଇ ଖେଳେଇ ମଜା ମଜଲିସ କରିଦେଲେ ଆମକୁ ଭଲ ଲାଗିବ। ଜାଗ୍ରତ ହେଉ, ଏଇ ବିପଦରୁ ରକ୍ଷା ପାଇବା ପାଇଁ ଜାଗ୍ରତ ହେଉ। କେବଳ ଶ୍ରୁତି ମଧୁର କଥାରେ ଆମେ ନ ପଡ଼ି ଯାହାକି ଆମ ପାଇଁ ଦରକାର, କଷ୍ଟ ଲାଗୁ କଷ୍ଟ ଲାଗୁ, ଯାହା କୁହାଯାଉଅଛି ତାହା ଯଦି ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ଆବଶ୍ୟକ, ତାହା ଆମେ ଗ୍ରହଣ କରୁ, ତେବେ ଆମେ ଉଦ୍ଧାର ପାଇବା, ରକ୍ଷା ପାଇବା। ନହେଲେ ଈଶ୍ୱରଙ୍କ ଲୋକମାନେ, କେହି କାହାକୁ ଆମେ ରକ୍ଷା କରିପାରିବା ନାହିଁ, ଉଦ୍ଧାର କରିପାରିବା ନାହିଁ। ମୁଁ ଧଳାଟା ପିନ୍ଧି ଆସି ପ୍ରଚାର କରିଦେବି ଯେ, ଧଳାଟା ପିନ୍ଧି କହିଦେବି ଯେ ହଁ ସ୍ୱର୍ଗରୁ ପଳେଇ ଆସି ବୋଲି ଗ୍ରହଣ କରିଦେବ, ଜାଗ୍ରତ ନ ହେବ, ତେବେ ବିପଦରେ ପଡ଼ିବ। ସାବଧାନ ହେଉ। ଏଇ ପ୍ରକାର ବିପଦ ମଣ୍ଡଳୀକୁ ଆସୁଅଛି।
ଭ୍ରାନ୍ତ ଶିକ୍ଷା ବୃଦ୍ଧି ପାଇବ, ଅଧର୍ମ ବୃଦ୍ଧି ପାଇବ, ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ, ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରିବେ, ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବାକୁ ପଡ଼ିବ। ପୁଣି ହିତଜନକ ଶିକ୍ଷା ମଣ୍ଡଳୀ ସହ୍ୟ କରିପାରିବେ ନାହିଁ। ହିତଜନକ ଶିକ୍ଷା ଯାହାକି ଆମ ପାଇଁ ଦରକାର, ଯେ ଏହା କର ନାହିଁ ତାହା କର ବୋଲି କହିଲେ କଷ୍ଟ ଲାଗିବ। ଅମୁକ ପାଖକୁ ଯାଅ ନାହିଁ, ତୁମେ ଗିର୍ଜା ଉପାସନା ଆସି ଆଣ୍ଠୁ ଭାଙ୍ଗ କାନ୍ଦ, କଷ୍ଟ ଲାଗିବ, ଭଲ ଲାଗିବ ନାହିଁ, ଭଲ ଲାଗିବ ନାହିଁ। ଶସ୍ତାଇ ଶସ୍ତାଇ ଆଶୀର୍ବାଦ ପାଇଗଲେ ସୁବିଧା, ଟିକେ ତେଲ ଘଷି ଦେଇ ଆଶୀର୍ବାଦ ପାଇଗଲେ ନାହିଁ। ସ୍ୱର୍ଗ ଯିବା ଶସ୍ତା ବୋଲି ଭାବନ୍ତୁ ନାହିଁ, ସ୍ୱର୍ଗ ଯିବା ଶସ୍ତା ବୋଲି ଭାବନ୍ତୁ ନାହିଁ, ଗୋଟେ ତେଲ ବୋତଲର ଦାମ ବୋଲି ଭାବନ୍ତୁ ନାହିଁ। ବହୁତ ଗୁରୁତ୍ୱ ଦେବାକୁ ହେବ। ପ୍ରିୟ ଲୋକମାନେ, ଏଇ ସମସ୍ତ ମୁଖ୍ୟ ଘଟଣା ମଣ୍ଡଳୀରେ ଘଟୁଅଛି, ଘଟିବ ମଧ୍ୟ। ଜାଗ୍ରତ ହେଉ, ସାବଧାନ ହେଉ। ପୁଣି ଶେଷ କଥା ପ୍ରକାଶିତ 3:20 ପଦ ପଢିବେ।
ଦେଖ, ଆମ୍ଭେ ଦ୍ୱାର ନିକଟରେ
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଠିଆ ହୋଇ ଆଘାତ କରୁଅଛୁ।
ହାଲେଲୁୟା। ଠିଆ ହେବ। ପ୍ରଭୁ କହୁଛନ୍ତି ବର୍ତ୍ତମାନ ସେ ଦ୍ୱାର ନିକଟରେ ଠିଆ ହୋଇ ସେ କଣ କରୁଛନ୍ତି? ଆଘାତ କରୁଛନ୍ତି। ମଣ୍ଡଳୀ ଭିତରେ ଅଛନ୍ତି, ବାହାରେ ଯୀଶୁ ଠିଆ ହୋଇ ଆଘାତ କରୁଛନ୍ତି। ମଣ୍ଡଳୀ ଭିତରେ ଆମେ ଅଛୁ, ପ୍ରଭୁ ଦ୍ୱାର ନିକଟରେ। ମଣ୍ଡଳୀ ପ୍ରଭୁ ଯୀଶୁଙ୍କୁ ଆଜି ବାହାରେ ରଖିଅଛୁ, ଆମେ ଭିତରେ ଅଛୁ। ସେ ବାହାରେ ରହି କଣ କରୁଛନ୍ତି? ଆଘାତ କରୁଛନ୍ତି। ତାପରେ ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହା ହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ତା ମାନେ ଆଜି ଅନେକ ମଣ୍ଡଳୀ ଭିତରେ ଯୀଶୁ ନାହାନ୍ତି, ବାହାରକୁ ଆମେ ଖୋଲି ଦେଇଛୁ ଯୀଶୁଙ୍କୁ। ଏହି ବିପଦରୁ ଆମେ ରକ୍ଷା ପାଇବାକୁ ହେବ ମଣ୍ଡଳୀ। ପ୍ରଭୁ ଯୀଶୁ ଯେବେ ବାହାରେ ଅଛନ୍ତି, ଆମେ ରକ୍ଷା ପାଇପାରିବା ନାହିଁ। ଆମମାନେ ଦ୍ୱାରକୁ ଫିଟାଇ ଦେବାକୁ ହେବ, ସମୟ ନାହିଁ। ଏହି 7 ଗୋଟି ଘଟଣା ମଣ୍ଡଳୀ ମଧ୍ୟରେ ଘଟିବ। ଆମେ ସାବଧାନ ହେଉ, ସାବଧାନ ହେଉ। ଭ୍ରାନ୍ତ ଶିକ୍ଷାରୁ ଆମେ ସାବଧାନ ହେବାକୁ ହେବ। ଭ୍ରାନ୍ତ ଶିକ୍ଷାରୁ ପୁଣି ଅଧର୍ମ ବୃଦ୍ଧି ପାଇବ, ପ୍ରେମ ଶୀତଳ ହୋଇଯିବ। ଆମେ ସାବଧାନ ହେଉ। ସଦାପ୍ରଭୁଙ୍କ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏବେ ଶୁଣୁଛୁ ମହାମହାସଭା ହେଉଛି, ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ପ୍ରଭୁଙ୍କ ଦାସମାନଙ୍କ ଠାରୁ ବାକ୍ୟ ଶୁଣୁଛୁ, କିନ୍ତୁ ଆଉ ସେଇ ସୁଯୋଗ ପାଇପାରିବା ନାହିଁ। ଏବେ ମଧ୍ୟ ଯେଉଁ ବାକ୍ୟ କୁହାଯାଉଛି, ଆଉ ଦିନ ଆସିବ ଆଉ ବାକ୍ୟ କହିବା ଲୋକ ଆମ ମଣ୍ଡଳୀରେ ମଧ୍ୟ କେହି ନଥିବ। ଦୁର୍ଭିକ୍ଷ ମାନେ ଦୁର୍ଭିକ୍ଷ ହିଁ, ଭୟଙ୍କର ଦୁର୍ଭିକ୍ଷ ହେବ। ପୁଣି ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରିବେ। ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବାକୁ ହେବ। ହିତଜନକ ଶିକ୍ଷା ସହ୍ୟ ଆଉ କରିବାକୁ ହେବ। ଯାହା ମୋ ପାଇଁ ଦରକାର ସେ ଶିକ୍ଷାକୁ ଆମେ ଗ୍ରହଣ କରିବାକୁ ହେବ। ଆଉ ମଜା କରି କହିଦେଲେ, ଟିକେ ମଜା ମଜଲିସ ହେଇକି ଚାଲିଗଲେ ହେବ ନାହିଁ। ଯାହା ଦରକାର ତାହା।